Welcome back to my channel. ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓରେ। ପ୍ରଥମ କଥା ମୁଁ କହିବି, OSSSC ଯେଉଁଭଳି ଭାବରେ ଏକ୍ଜାମ୍ କରୁଛି, ଗୋଟେ ମାନେ ଆମେ ଯେମିତି କହିପାରିବା, ସ୍କୁଲରେ ଆମେ ଯେମିତି ଖାଇବା ପାଇଁ ଗଲେ ଥାଳି ନେଇକି ଯାଉ ନା, ଛୋଟବେଳେ ଥାଳି ନେଇକି ଯାଉ, କାହିଁକିନା ସ୍କୁଲରେ ଥାଳି ନଥାଏ ଖାଇବା ପାଇଁ, ସେତେବେଳେ ପତର କିଣିବା ପାଇଁ ପଇସା ନଥାଏ, ସେତେବେଳେ ଆମେ ଥାଳି ନେଇକି ଘରୁ ଖାଇବା ପାଇଁ ଯାଉ। ମାନେ OSSSC ସେଇ ହିସାବରେ କରିଦେଇଛି ଏକ୍ଜାମ୍ଟା। ଓକେ, ତୁମେ ଯିବ ଏକ୍ଜାମ୍ ଦେବା ପାଇଁ ଗୋଟେ ସାଇବର କେଫ୍କୁ ଯିବ, ଯେଉଁଟାରେ ତୁମେ କମ୍ପ୍ୟୁଟର ପ୍ରାକ୍ଟିସ୍ କରିବାକୁ ଯାଅ। ତା ଅପେକ୍ଷା ତୁମେ ଗାଁ ଗାଁ ମାର୍କେଟରେ କରିଦେଇଥାନ୍ତ, ତା ଅପେକ୍ଷା ଘରେ ଘରେ ସମସ୍ତେ ରହିଯାଇଥାନ୍ତେ, ତା ଅପେକ୍ଷା ତୁମେ ଘରେ ହିଁ ପଠାଇ ଦେଇଥାନ୍ତ କୋଶ୍ଚିନ୍ ପେପର୍ ତାଙ୍କରି କମ୍ପ୍ୟୁଟର, ଯେ ଯାହା ଲାପଟପ୍ ପଠାଇ ଦେଇଥାନ୍ତ, ସେଠି ଏକ୍ଜାମ୍ ହେଇପାରିଥାନ୍ତା। ମନ ଇଚ୍ଛା ଏକ୍ଜାମ୍, କମ୍ପ୍ୟୁଟର ହ୍ୟାକ୍, ଏକ୍ଜାମ୍ର କମ୍ପ୍ୟୁଟର ହ୍ୟାକ୍ ହେଇଯାଉଛି, ମତଲବ ହ୍ୟାଙ୍ଗ ହେଇଯାଉଛି, ଚାଲୁନି କମ୍ପ୍ୟୁଟର। ବାକି ହ୍ୟାକ୍ ନ ହେଇଛି ନ ହେଇଛି ସେଇଟା ତ ପିଲାମାନେ କହିବା କଥା କି ଡାଉଟ୍ କରିକି, କାହିଁକିନା ଆମର ଡାଉଟ୍ ଆସିବ ଯେହେତୁ ଏମିତି ହେଉଛି। କିନ୍ତୁ କମ୍ପ୍ୟୁଟର ହ୍ୟାଙ୍ଗ ହେଇଯାଉଛି ମାନେ କ'ଣ, ସେଇଟା ଗୋଟେ ଖେଳ ଘର ଭାବୁଛ? ମାନେ ଏକ୍ଜାମ୍ ନୁହଁ, ସେମାନେ ଗୋଟେ RI ଏକ୍ଜାମ୍କୁ ଏକ୍ଜାମ୍ ଭଳିଆ ଭାବୁନାହାନ୍ତି। ସେମାନେ ଯିଏ ବଡ଼ ବଡ଼ ଅଫିସର ଅଛନ୍ତି, ସେମାନେ ବି ପାଠ ପଢ଼ିକି କେଉଁଠି ଏକ୍ଜାମ୍ ଦେଇକି ଚାକିରି କରିଥିବେ, କିନ୍ତୁ ସେ ଭାବୁନାହାନ୍ତି କି ଏଇଟା ଗୋଟେ ଏକ୍ଜାମ୍ ବୋଲି। ମନ ଇଚ୍ଛା ମାନେ 2ଟା ବେଳେ, 3:30 ବେଳେ ଯେଉଁଟା ଏକ୍ଜାମ୍ ହେବାର ଥିଲା, ସେ ମନ ଇଚ୍ଛା ତାକୁ 5ଟା ବେଳେ କରିବେ। 5ଟାରେ ଯଦି ହେବାର ଥିବ, ରାତି 8ଟାରେ କରିବେ। ରାତି 8ଟାରେ ଥିବ, ରାତି 12ଟାରେ କରିବେ। ମାନେ କ'ଣ ତୁମ ଘର ତୁମକୁ ଦିଆହେଇଛି, ଯେଉଁମାନଙ୍କୁ ଦିଆହେଇଛି ଏକ୍ଜାମ୍ କଣ୍ଡକ୍ଟ କରିବାକୁ, ତା ପୂର୍ବରୁ ବି OSSSC ଯାହାକୁ ଦେଇଛି ତାକୁ ତାପରେ ଆମର ଚେକିଂ କରିବାର ତାର ଥିଲା କି ସେ ଏଟା ଏକ୍ଜାମ୍ ସେଣ୍ଟର ପାଇଁ ସେଇଟା ଡିଜର୍ଭ କରୁଛି କି ନାହିଁ। ଓକେ, ଯଦି ଗୋଟେ ଜାଗାରେ ଏକ୍ଜାମ୍ ହେବ, ଏତେ ବଡ଼ ଏକ୍ଜାମ୍, ସେ ଟୋଟାଲି ଛୋଟିଆଟି ଭାବୁଛନ୍ତି, ଗୋଟେ ଛୋଟିଆ ଏକ୍ଜାମ୍ଟି ହେଉଛି ଆଉ କମ୍ପ୍ୟୁଟର ଏକ୍ଜାମ୍ ହେଉଛି। ସିଏ ଭାବୁଛନ୍ତି କ'ଣ କହିଲ, ଯେଉଁ ଆମେ କମ୍ପ୍ୟୁଟର ଶିଖିବାକୁ ଗଲା ଯେଉଁ ଏକ୍ଜାମ୍, କମ୍ପ୍ୟୁଟର ଶିଖିବା ଏକ୍ଜାମ୍ ହେଉଛି, ଆସିକି ଦେଇଦେଇ ପଳେଇ ପିଲାମାନେ, ସରିଲା, ଗୋଟେ ଗୋଟେ ସାର୍ଟିଫିକେଟ୍ ପାଇଗଲେ ହେଲା। ଆଉ ଗୋଟେ ଚାକିରି ପାଇଁ ଜଣେ ଏତେ ଦିନ ପଢ଼ିଲା ପରେ ଯେତେବେଳେ ଯାଉଛି ଗୋଟେ ଜିନିଷ ପରୀକ୍ଷା ଦେବା ପାଇଁ, ଏଇସବୁ ଜିନିଷ ଦେଖି ତା ମାନସିକ ଅବସ୍ଥା କ'ଣ ହେଉଥିବ କହିଲ? ମାନେ ଗୋଟା କେହି ମାନେ ୟା ପୂର୍ବରୁ ପିଲାମାନେ ଯାଇକି ଏଫଆଇଆର୍ ମତଲବ କମ୍ପ୍ଲେନ୍ କରିକି ଆସିଥିଲେ। ସେ ବିଜେପି ସରକାରକୁ ହେଉ ବା ତାଙ୍କର ଯିଏ ମନ୍ତ୍ରିମଣ୍ଡଳ ହେଉ, ତାଙ୍କୁ କାହାକୁ ବହୁତ 4-5 ଦିନ ଧରିକି ପିଲାମାନେ ଯାଇ ଜଣେଇଥିଲେ। ଓକେ, OSSSC ଆଗରେ ବି ଯାଇ 1000 1500 ପିଲା ଯାଇ ସେଠି ବି ପ୍ରୋଟେଷ୍ଟ କରିଥିଲେ ଶାନ୍ତିପୂର୍ଣ୍ଣ ଭାବରେ। ଓକେ, ତ ସେମାନେ କହିଲେ ହଁ ଦେଖିବା, ଇଏ କରିବା, ଆଗକୁ ଠିକ୍ ହେଇଯିବ, ସବୁ ଠିକ୍। ମାନେ ଗୋଟା କେହି ଶୁଣୁ ହିଁ ନାହାନ୍ତି। ପୂର୍ବ ସରକାର ଯାହା କଲା କଲା, ସେ ସିଷ୍ଟମକୁ ତାକୁ ଦେଇଥିଲା କି ଯେଉଁ ସିଷ୍ଟମଟା କରପସନ୍ କଥା ଉଠି ଆସୁଛି, ଯେଉଁ ମନ୍ତ୍ରୀ ଆମର ଯେମିତି କହିଲେ ପୂର୍ବ ସରକାରର ଥିଲା ଏଇଟା, ଆମର କିଛି ହେଇନି। ଓକେ, ତୁମର କିଛି ହେଇନି, ୟା ବା ପରୀକ୍ଷା ପୂର୍ବରୁ ବା ତୁମକୁ ଯାଇଥିଲେ କମ୍ପ୍ଲେନ୍ କରିବାକୁ, ୟା ପରୀକ୍ଷା ପୂର୍ବରୁ ତୁମ ସରକାରକୁ ଯାଇଥିଲେ କମ୍ପ୍ଲେନ୍ କରିବାକୁ, ହଉ ଦେଖିବା ବୋଲି କହିଲେ, ଫିର୍ କେମିତି କ'ଣ ସଡନଲି ଏକ୍ଜାମ୍ ଡେଟ୍ ପଳେଇ ଆସିଲା, ପିଲାମାନେ ଯାଇକି ଏକ୍ଜାମ୍ ଦେଲେ? ଏଟା ଗୋଟେ ମାନେ ଗୋଟେ ରାଇଟ୍ we ନୁହେଁ, ଏଇଟା ଏକ୍ଜାମ୍ କଣ୍ଡକ୍ଟ କରିବା ରାଇଟ୍ we ନୁହେଁ। ଯଦି ତୁମର ହଁ କୋଶ୍ଚିନ୍ରେ ପୁଣି 5 ମାର୍କ ଗାୟବ, ମାନେ ଜଣେ 5 ମାର୍କ ଖାଲି ପ୍ରଶ୍ନ ଆସିବ, ତାର ଉତ୍ତର, ସରି, ପ୍ରଶ୍ନ ଆସିବ ପ୍ୟାସେଜରୁ, କିନ୍ତୁ ପ୍ୟାସେଜ ନାହିଁ, ତ କେମିତି ଜଣେ ସେଇଟା ଆନ୍ସର୍ କରିବ? ତାପରେ କହିଲେ ଗ୍ରେସ୍ ମାର୍କ ଦେଇଦେବ। ଆରେ ଗ୍ରେସ୍ ମାର୍କ ତୁମେ ଦେବ କିଏ ଗ୍ରେସ୍ ମାର୍କ ଦେବାକୁ? ପିଲା ଜଣେ ଯଦି ଏକ୍ଜାମ୍ ଦେଇଥାନ୍ତା 5ଟା, ସେ ଯଦି 5ଟା କୋଶ୍ଚିନ୍ରୁ ସବୁ ପିଲା 5ଟା କରିପାରିନଥାନ୍ତେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, 5ଟାରୁ କେହି ବି 5ଟା କରିପାରିନଥାନ୍ତେ। କିଏ 2 କରିଥାନ୍ତା, କିଏ 3 କରିଥାନ୍ତା, କିଏ 5ରୁ 5 କରିପାରିଥାନ୍ତା। ତ ତା ବୋଲି କ'ଣ ସମସ୍ତେ ସମାନ ମାର୍କ ମିଳିଲା, 5କୁ 5 ମାର୍କ ସମସ୍ତଙ୍କର ମିଳିଲା, ତ ଫାଇଦାଟା କ'ଣ ହେବ? ତା ଦେହରୁ ଜଣେ କିଏ 2 ଜଣ କି ଜଣେ ହଉ, 2 ଜଣ ହଉ, 50 ଜଣ ହଉ, 5 ଜଣ ହଉ, ତା ଦେହରୁ କିଏ 3ଟା କରିଥାନ୍ତା, କିଏ 2ଟା କରିଥାନ୍ତା, କିଏ 2ଟା ଭୁଲ ବି କରିଦେଇଥାନ୍ତା। ତ ସମସ୍ତଙ୍କ ମାର୍କ କେମିତି ସମାନ ଆସିବ? ଗ୍ରେସ୍ ମାର୍କ ଦେଲେ 5 ଗ୍ରେସ୍ ମାର୍କ ସେତେବେଳେ ଦିଆଯାଏ କୋଶ୍ଚିନ୍ କେଉଁଠି ପଢ଼ି ହେଉନି, ଆମର ଯେମିତି ଅଫଲାଇନ୍ କୋଶ୍ଚିନ୍ ହେଲା, କେଉଁଠି ପଢ଼ି ହେଲା ନା, କୋଶ୍ଚିନ୍ ଭୁଲ ଅଛି, ସେତେବେଳେ ସମସ୍ତଙ୍କୁ ଟୋଟାଲ୍ ଦିଆଯାଏ, ସେଟା ଅଲଗା କଥା। ଗୋଟେ 2ଟା ଦେଇଦେଲେ ଅଲଗା, 5 ମାର୍କ ସମସ୍ତେ ଗ୍ରେସ୍ ଦିଆହେବ। ମାନେ ଅଲଗା ସିଫ୍ଟରେ ଯେଉଁମାନେ ସବୁ ଦେଇକି ଗଲେ, ତ ଏ ସିଫ୍ଟରେ ଯେଉଁମାନେ ଦେବେ ତାଙ୍କର ଯାହା ବି ହେଲେ ତ ପରସେଣ୍ଟାଇଲ୍ ହିସାବରେ ଏକ 0.0001 ଏମିତି ପରସେଣ୍ଟ ପଏଣ୍ଟ ଯଦି ଅଧିକ ରହୁଛି ନା, ତ ତଥାପି ପିଲାଙ୍କର ମାନେ ଇକ୍ୱାଲିଟି ହେଉନି। ତ ଇକ୍ୱାଲିଟି ଆମର ଆସିଲା କେଉଁଠି ଏଠୁ? ମାନେ ଆକୁ ମାନେ ଜବାବ ଦେବା ପାଇଁ କେହି ନାହାନ୍ତି। କରିବୁ କ'ଣ? ପିଲା ଯଦି କହିବେ, କହିବେ କାହାକୁ? ପିଲାମାନେ ଏମିତି ମାନେ ଖାଲି ଗପି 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 ପିଲାମାନେ ରହୁଛନ୍ତି, କିନ୍ତୁ ତାଙ୍କ କଥା କେହି ଶୁଣୁନାହାନ୍ତି। ମୁଁ ସେଥିପାଇଁ ଯାଉ ମୁଁ ଏକ୍ଜାମ୍ ଦେବାକୁ ଯାଇନି, ଯାଉ ବଢ଼ିଆ ହେଇଛି। ଯଦି ମୁଁ ଯାଇଥାନ୍ତି ଏକ୍ଜାମ୍ ଦେବାକୁ, ବେକାର ଖାଲି ମୋର ପଇସା ବର୍ବାଦ। ମୋର ଅଛି ଆଗକୁ ଏକ୍ଜାମ୍, ମୋର 7-8କୁ ଏକ୍ଜାମ୍ ଅଛି, କିନ୍ତୁ ମୁଁ ଯିବି ନାହିଁ, ଫାଇନାଲ୍ କରିଦେଲି। ଶଳା ଆମେ ପଢ଼ି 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 ଶୋଇ ହେଉନି, ରାତିରେ ନିଦ ହେଉନି ପିଲାଙ୍କୁ। ରାତିରେ ପିଲାମାନେ କେତେ ଷ୍ଟ୍ରେସ୍ରେ ରହୁଛନ୍ତି, ସେଇଟା ଯିଏ କେବଳ ହାର୍ଡ଼ୱାର୍କ କରୁଛି, ଡେଡ଼ିକେସନ୍ ଯାହାର ଭଲ ଅଛି, ସେଇ ହିଁ ଜାଣିଥିବ ପରିସ୍ଥିତି କ'ଣ। ଗୋଟେ ଚାକିରି ପାଇବାକୁ ଗଲେ ଖାଲି ପଇସା ଦେଇ, ଯିଏ ପଇସା ଦେଇ ଚାକିରି ପାଇ ସେ ଜାଣିପାରିବେ ନା, ବୁଝିପାରିଲ? ସେମାନେ ଜାଣିପାରିବେ ନା କଷ୍ଟ କ'ଣ। ଆଉ ଜଣେ ଯଦି ପଇସା ଦେଇ ଚାକିରି କରିବ ନା, ସେ ତ 15 ଲକ୍ଷ ଦେଲେ ସେ 30 ଲକ୍ଷ ଉଠାଇବାକୁ ଚେଷ୍ଟା କରିବ।
ଯଦି 20 ଲକ୍ଷ ଦେବ ନା, 40 ଲକ୍ଷ ଉଠେଇବାକୁ ଚେଷ୍ଟା କରିବ। 10 ଲକ୍ଷ ଦେଲେ 20 ଲକ୍ଷ ଉଠେଇବାକୁ ଚେଷ୍ଟା କରିବ। କେହି ବୁଝୁନାହାନ୍ତି ଗୋଟେ କଥା। ପରୀକ୍ଷା, ତାପରେ କହୁଛନ୍ତି ପରୀକ୍ଷା ଠିକ୍ରେ ଚାଲିଛି। ମାନେ ଉପସ୍ଥିତରେ ଆମର ଅଫିସରମାନଙ୍କ ଉପସ୍ଥିତିରେ ବି ଏକ୍ଜାମ୍ ମାନେ ଚାଲୁଛି ବନ୍ଦ ନ କରି। ଏଇଟା ଇଲିଗାଲ ପ୍ରୋସେସ୍, ସମସ୍ତେ କହିହେବ ଏଇଟା। ସମସ୍ତେ ପିଲା ଏକଜୁଟ ହେଇ କେସ୍ କରିବା ମାନେ ନିହାତି କରିବା ଦରକାର। ଇଏ ଗୋଟା ସିଷ୍ଟମ୍ ଯେଉଁଟାକି ବ୍ୟାନ୍ କରାଯାଇଛି ସବୁ। ୟା ଆଗରୁ କମ୍ପ୍ଲେନ୍ ଆସିଛି, ସେ ଯେଉଁ ଆମର ଯିଏ ଏକ୍ଜାମ୍ ଯେଉଁ ଭେଣ୍ଡରକୁ ଦିଆଯାଇଛି, ତ କେମିତି କ'ଣ ତାକୁ ଦିଆହେଉଛି ବାର ବାର ଏକ୍ଜାମ୍ କରିବା ପାଇଁ? ୟା ପୂର୍ବରୁ ପିଲାମାନେ କହିଥିଲେ, ତଥାପି ଶୁଣିଲେନି। ପିଲାମାନେ ନେଇକି, ପିଲାମାନେ କମ୍ପ୍ଲେନ୍ ନେଇକି ଦେଉଛନ୍ତି, ତଥାପି ଶୁଣାହେଉନି। ମାନେ ତାଙ୍କ ନିୟମ ସିଏ ଦେଖିବା କଥା, ପରୀକ୍ଷା କାହାକୁ କରାହେଉଛି, ଠିକ୍ରେ ହେଉଛି କି ନାହିଁ, ଭେଣ୍ଡର ଯାହାକୁ ଦିଆହେଉଛି ସିଏ ବରାବର କରାଉଛି କି ନାହିଁ, ଏଇଟା ତାଙ୍କ କାମ। କିନ୍ତୁ ପିଲାମାନେ ଉଲ୍ଟା ଯାଇ କମ୍ପ୍ଲେନ୍ କରୁ, ତଥାପି ଶୁଣୁନାହାନ୍ତି। ତାଙ୍କର ଗୋଟେ ମୋଟିଭ୍ କ'ଣ? ପିଲାମାନେ ପଢ଼ିକି ଚାକିରି ନ କରନ୍ତୁ। ସେ ପଇସା ଦେଇକି ଚାକିରି କରନ୍ତୁ, କିଏ ଇଏ ଦେଇକି ଚାକିରି କରନ୍ତୁ, କିନ୍ତୁ ପଢ଼ିକି ଚାକିରି ନ କରନ୍ତୁ। କାରଣ ପଢ଼ିକି ଚାକିରି କଲେ ଆମ ପାଇଁ ଅସୁବିଧା। ଆମର ଖାଲି ଇଲେକ୍ସନ୍ ଆସିବ, ଆମେ ଖାଲି ଭୋଟ୍ ମାଗିଦେବୁ, କାମ ଖତମ। ଏ ସବୁ ପୂର୍ବ ସରକାର ସବୁ ନିୟମ କରିକି ଯାଇଛି। ଓକେ, ଏଇ ଯେଉଁ ଇଏ ଗୋଟା ସବୁ ମୁଁ ସେତ ଯେବେଠାରୁ ପରୀକ୍ଷା ଦିଆଯାଉଛି, ମୁଁ ଦେଖି ଆସୁଛି। ୟା ପୂର୍ବରୁ ସେଇ ପୂର୍ବ ସରକାର ଧରା ପଡ଼ିଥିଲା କୋଶ୍ଚିନ୍ ଲିକ୍ ହେବାର। ଆଉ ଏ ସରକାର ଆସିଛି ବର୍ତ୍ତମାନ, ତାକୁ ପ୍ରଥମ ନଜର ଦେବା କଥା। ମାନେ ସରକାର ବି ଜାଣିଛନ୍ତି। ଦେଖ, ସେ କହୁଛନ୍ତି ପୂର୍ବ ସରକାରର ଥିଲା ଏଇଟା, ତ ଆମେ ବର୍ତ୍ତମାନ ଆସିଛୁ, ଆମେ ୟା ଉପରେ ନଜର ଦେବୁ। କେବେ ଆଉ ନଜର ଦେବ? ପିଲାଙ୍କର ତ ଏମିତି କହି କହି ଏକ୍ଜାମ୍ ଆମେ ତା ପୂର୍ବରୁ ଜଣେଇଥିଲୁ, କିନ୍ତୁ ଏକ୍ଜାମ୍ ତୁମେ କରେଇଦେଲ କଣ୍ଡକ୍ଟ। ପୁଣି ଏକ୍ଜାମ୍ ସରିଗଲା, ତାପରେ ଏବେ ରେଜଲ୍ଟ ବି ବେଳେବେଳେ ବାହାରି ପଡ଼ିବ। ସେମିତି କେମିତି ପିଲାମାନେ କେତେ ଆଉ ଧୈର୍ଯ୍ୟ ଧରିବେ? ଆମେ ଦେଖିବୁ, କେବେ ଦେଖିବ ସେଟା? ମାନେ ପଢ଼ା ଉପରେ, ଏଜୁକେସନ୍ ଉପରେ କାହାର ସଡନଲି ଆକ୍ସନ୍ ନେଉନାହାନ୍ତି କେହି। ଅଲଗା କେଉଁ ବିଷୟରେ ହେଲେ ସଡନଲି ଆକ୍ସନ୍, କିନ୍ତୁ ୟା ଉପରେ କେହି ଆକ୍ସନ୍ ନେଉନାହାନ୍ତି ସଡନଲି। ଗୋଟେ ପିଲା ଜଣେ ପଢ଼ିକି ଯାଇଛି, ଆଉ ଜଣେ ନ ପଢ଼ିକି ଯାଇଛି। ସମସ୍ତେ ଯଦି 5 ମାର୍କ ଦିଆହେଲା, ତ ଯିଏ ପଢ଼ିଥିଲା ତାକୁ 5 ମାର୍କ ମିଳିଲା, ଯିଏ ନ ପଢ଼ିଥିଲା ତାକୁ ବି 5 ମାର୍କ ମିଳିଲା। ତ କ'ଣ ଏଠି ଇକ୍ୱାଲିଟି କ'ଣ ରହିଲା? କୋଶ୍ଚିନ୍ ଆସିବ ନା କାହିଁ? ପ୍ରଥମ କଥା ହେଉଛି ପାଞ୍ଚଟା ପାଞ୍ଚ ଟୋଟାଲ୍ ପ୍ୟାସେଜ୍ ଗାୟବ ହେଇଗଲା। ତାପରେ ପିଲାଙ୍କର ପରୀକ୍ଷା ଜଣ 3.5ରୁ 5 ଅଛି। ତୁମେ କେମିତି କ'ଣ, ତୁମକୁ ନିୟମ କେଉଁଠି ଆସିଲା, ତୁମେ ତାକୁ ପରେ କଣ୍ଡକ୍ଟ କରିବ, ଯେଉଁଠିକି ଗୋଟିଏ ଦିନରେ ସବୁ ସେଣ୍ଟରରେ ଗୋଟିଏ ସିଫ୍ଟରେ ଏକା କୋଶ୍ଚିନ୍ ଆସୁଛି? ଆମେ କହିପାରିଥାନ୍ତେ ଯେତେବେଳେ ଅଲଗା ଅଲଗା କୋଶ୍ଚିନ୍ ଆସିଥାନ୍ତା, କାହିଁକିନା ସବୁ ସିଫ୍ଟରେ ସବୁ ଜାଗାରେ ଆମର ଗୋଟେ ସିଫ୍ଟରେ ଗୋଟେ ଏକ୍ଜାମ୍, ଗୋଟେ ସିଫ୍ଟରେ ଗୋଟେ କୋଶ୍ଚିନ୍ ଆସୁଛି ସମସ୍ତଙ୍କର। ତ ଯେଉଁଠି ଏକ୍ଜାମ୍ ଜଣଙ୍କର ସରିବନି, ତ ସେ ଜାଗାରେ ଆଉ ଗୋଟେ ଜାଗାରେ କେମିତି କ'ଣ କଣ୍ଡକ୍ଟ କରାଯିବ ସେ ଟାଇମ୍ରେ? ତ କୋଶ୍ଚିନ୍ ତ ସେ ଲିକ୍ ହେଇଗଲା। ଏଇଟା ତ କୋଶ୍ଚିନ୍ ଲିକ୍ ହେଇଗଲା ଅଲରେଡ଼ି। କୋଶ୍ଚିନ୍ ଏଇଟା ତ ପ୍ରମାଣ ଦରକାର ନାହିଁ। ଏଇଟା ତ ଅଲରେଡ଼ି, ଏଇଟା ତ ତୁମେ ପ୍ରମାଣ କରିଥିଲ କୋଶ୍ଚିନ୍ ଲିକ୍ ହେଇଯାଇଛି। ଆରେ ଜଣ ମୋର ଏକ୍ଜାମ୍ ସରିଗଲା, ମୋ ସାଙ୍ଗଟା ପରୀକ୍ଷା ଦେଉଛି, ତାକୁ ମୁଁ ଫୋନ୍ କଲି, ଭାଇ ମୋର ସରିଲା ମାନେ ତାର ବି ସରିଥିବ। ତାକୁ ଫୋନ୍ କଲି, ସେ କହିବ, ଆରେ ମୋର ଏକ୍ଜାମ୍ ସରିନି, ଆମେ ଏପର୍ଯ୍ୟନ୍ତ ଭିତରୁ ଯାଇନୁ। ବଢ଼ିଆ ହେଲା, ଶୁଣିବେ, ଆଜି ଆସିଥିଲା ଆମର, ପଚାରିଥିଲା ଆମର ରାଷ୍ଟ୍ରପତି କିଏ, ପଚାରିଥିଲା ଆମର ଧନ୍ୟ ମଣ୍ଟ୍ରିଆଲ ପ୍ରୋଟୋକଲ୍ କେବେ ଆସିଥିଲା, କି ଆମର ହୀରାକୁଦ ଡ୍ୟାମ୍ ବନ୍ଧ ଧରିନିଅ କେବେ ଇନାଗୁରେସନ୍ ହେଇଥିଲା। ସେ ତ ତାର ଯାହା ପଢ଼ିଥିବ, ମୁଁ କହୁଛି ଗୋଟେ example, I am just giving you example. ତ ସେ ତ ସବୁ ବୁଝିଗଲା, ସେ ତ ସବୁ ଜାଣିଗଲା, ସେ ତ ଯିବ ବଢ଼ିଆ ରକମ ଲେଖିକି ଆସିବ। ତ ଏଇଟା କୋଶ୍ଚିନ୍ ଲିକ୍ ହେଇଗଲା, ଯେଉଁଟାରେ ମାନେ ଅଦେଖାର ଲିକ୍। ଯେଉଁଟା କୋଶ୍ଚିନ୍ ଲିକ୍ ହେଲେ ତୁମେ ଜାଣିବ ତ କୋଶ୍ଚିନ୍ ପଢ଼ିକି ଜଣେ ଯାଉଥିଲା। ଏଇଟା ତ ବିନା କୋଶ୍ଚିନ୍ ମତଲବ ବାହାରିକି ଆମେ ତ ଏ ତ ମୁହଁରେ ମୁହଁରେ ଲିକ୍ ହେଇଗଲା କୋଶ୍ଚିନ୍। ମୋର ଏକ୍ଜାମ୍ ସରିବନି, ଆଉ ଗୋଟେ ଯାହାର ତାର ଏକ୍ଜାମ୍ ହେବ, ତ ସେ ତ ନିହାତି ଭାବରେ ପାଇଗଲା କୋଶ୍ଚିନ୍ଟା। କିନ୍ତୁ ଯିଏ ନ ପାଇବ, ଯାହାର ସାଙ୍ଗସାଥି ନଥିବ, ଧରିନିଅ ମୋର କେହି ସାଙ୍ଗ ନାହାନ୍ତି ଅଲଗା ସେଣ୍ଟର କିଏ, ସେ ଜାଣିପାରିଲାନି, ତ ସିଏ କ'ଣ ପରୀକ୍ଷା ଦେବ? ସେ ତ ଯିଏ ଜାଣିଗଲା, ସେ ତ ଯିବ, ତାର 100ରୁ 100 ତାର ମାଇଲା ଆନ୍ସର୍, ତାର 100ରୁ ତ ଯେତିକି କରୁ, ସେ ତ ଗଲା, ତାର ଯେତିକି ପଢ଼ିଥିଲା ପ୍ଲସ୍ ତାର ଜାଣିଗଲା, ତାର ଗଲା କରିଗଲା। ଏ ତ କୋଶ୍ଚିନ୍ ମାନେ ଏଇଟା ତ ଗୋଟେ ଇଲିଗାଲ ପ୍ରୋସେସ୍ର ଏକ୍ଜାମ୍ ହେଲା। କେମିତି କ'ଣ ଏଇଟା ତାକୁ ଧୈର୍ଯ୍ୟ ଧର ଏପର୍ଯ୍ୟନ୍ତ କେହି ଆକ୍ସନ୍ ନେଉନାହାନ୍ତି। ପିଲାମାନେ ରାଲି କରିବାକୁ ପଡ଼ିବ, ପିଲାମାନଙ୍କୁ ସବୁ କରିବା। କାହିଁ ପିଲାମାନେ ସବୁବେଳେ ବାହାରିବେ? ପିଲାମାନେ ପଢ଼ୁଛନ୍ତି, ତାଙ୍କ ପାଖରେ ପଇସା ନାହିଁ ଖାତା କିଣିବାକୁ, କାହା ପାଖରେ ବହି କିଣିବାକୁ ପଇସା ନାହିଁ, ସେ କେଉଁଠି ଏତେ ଇଏ କରିବେ? ତ ସମସ୍ତଙ୍କୁ ଏଇଟା ଭାବିବା ଦରକାର। ଏବେ ଯଦି ପିଲାମାନେ ଏକଜୁଟ ନ ହେଉଛ ନା, ଏବେ ଯଦି ପିଲାମାନେ ତୁମେ ନିଜେ ନିଜ ପାଇଁ ନିଜେ ଯଦି ନ ବାହାରୁଛ ନା, ଆଉ ଆଗକୁ କେହି କିଛି କରିପାରିବେ ନା। ବୁଝିପାରିଲ? ଆମ ପାଇଁ, ମୋ ପାଇଁ ମୁଁ କହୁଛି, ମୋ ପାଇଁ ମୋତେ ହିଁ ବାହାରିବାକୁ ପଡ଼ିବ। ମାନେ ଏତେ ଚିଡ଼ା ଲାଗୁଛି ନା, ମନ ହେଉଛି ଏମିତି ମୋବାଇଲ ଫୋବାଇଲ ପକାଇ ଭାଙ୍ଗିଦେବାକୁ। ଆଗ ଯୁଗରେ ବହି ଥିଲା, ଲୋକ ବହି ଫାଡ଼ିଦେବେ। ଏବେ ତ ପ୍ରାୟ ଅନଲାଇନ୍ରେ ପଢ଼ୁଛନ୍ତି। ସେ ମୋବାଇଲ ଖଣ୍ଡେ ବି କିଣିଦେବେ କେତେ କଷ୍ଟରେ, କେଉଁଠୁ ପଇସା ରଖି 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 କିଣିଦେବ ପଢ଼ା ପିଲା। ଦିମାଗ ଖରାପ ହେଇଯାଉଛି ପୁରା ଶୁଣିଲା ବେଳକୁ। କ'ଣ ପିଲାମାନେ ୟା ଦେହରେ ପଢ଼ିବେ ଆଗକୁ?
ତୁମର ଯଦି ଏତେ ଏମିତି ଇଏ କରିବାର ଅଛି, ତୁମର ଯଦି ଅନ୍ୟାୟ କରିବାର ଅଛି, ଡାଇରେକ୍ଟ କହିଦିଅ, ପଇସା ଦିଅ, ଚାକିରି ନିଅ। ଯାହାର ପଇସା ଅଛି ଚାକିରି ଦେବ, ପାଇବ। ଯାହାର ନାହିଁ, ସେ ତାର ପଢ଼ାପଢ଼ି କରିବ ନା, ତା ବାଟରେ ସେ ତାର ହଳ କରୁ, ଚାଷ କରୁ, ତା ଦାଦନ ଖଟୁ, ତାର ଯାହା କରୁଛୁ କରୁ। ଏମିତି କେଉଁ କମ୍ପାନୀ ତୁମେ ରଖିଦେଇନ ନା ଆମ ଓଡ଼ିଶାରେ କି ଫଟାଫଟ ଯିମୁ, କାମ ମିଳିଯିବ। ମୁଁ ପ୍ରାୟ ବାହାରେ ରହୁଛି ଆସିକି, ଏଠି ଯୁଆଡ଼େ ଗଲାବେଳକୁ ଆମ ଭାଷା ଟିକେ ଶିଖୁନା, ଇଏ ଭାଷା ଶିଖ, ଏଠି ରହୁଛ ମାନେ ଏଠି ଶିଖିବାକୁ ପଡ଼ିବ। ତୁମେ ମାନେ ସେଠି କାମ କରୁଛ, ଆମକୁ ପ୍ରୋବ୍ଲେମ୍ ହେଉଛି। ବାହାରେ ଯିଏ ରହୁଛନ୍ତି, ଆମେ ରହୁଛୁ, ଆମେ ଜାଣିଛୁ କେତେ କଷ୍ଟ କ'ଣ। ମୁଁ କାଲି ନା 2-3 ଦିନ ଆଗରୁ ଯାଇଥିଲି ସିଲାଇ କରିବାକୁ, ସେଠି ମୋତେ ଶିଖୁନା, ତୁମେ ମାନେ ଆସିକି ଏଠି ଫୁଲ୍ ହେଇଯାଉଛ, ଆମର ଏଠି ଜନସଂଖ୍ୟା କମ୍, ଯେତିକି ଅଛନ୍ତି ମାନେ ବାହାର ଲୋକ ଆସି ବେଶୀ ଏଠି କାମ କରୁଛ, ତୁମ ସେଠି କାମ କରୁନା, ଇଏ କରୁନା, ସିଏ କରୁନା। ଆରେ ଆମ ସେଠି କାମ କରି, ଆମର ସେଠି କମ୍ପାନୀ ନାହିଁ, ଆମ ସେଠି ସଫିସିଏଣ୍ଟ କମ୍ପାନୀ ନାହିଁ କାମ କରିବାକୁ। ଏଠି ଯେମିତି ଆମର ସହଜରେ ଆସିକି ଲୋକ ବାହାର କାମ ମିଳିଯାଉଛି, ସେ କାମ ସଡ଼ନ ଗାଁରୁ ରହିକି ପିଲାମାନେ ବୁଝି ଦେଉଛନ୍ତି, କାମ ଏଠି କରୁଛି। କିନ୍ତୁ ଆମ ଗାଁରେ କାହିଁ କେହି ବୁଝିପାରୁନାହାନ୍ତି? ଓଡ଼ିଶା ଭିତରେ କେହି ବୁଝିପାରୁନାହାନ୍ତି। ସେଠି କିଛି କରୁନା, ପ୍ଲସ୍ ଯିଏ ଟିକେ ଚାକିରି କରିବାକୁ ଚେଷ୍ଟା କଲା ପଢ଼ି ଲେଖିକି, ତା ପାଇଁ ବି ଏଇ ସିଷ୍ଟମ୍। କମ୍ପ୍ୟୁଟର ହ୍ୟାଙ୍ଗ ହେଇଗଲା, କମ୍ପ୍ୟୁଟର ହ୍ୟାଙ୍ଗ ହୁଏ, କମ୍ପ୍ୟୁଟର ହ୍ୟାଙ୍ଗ ହୁଏ। ମୁଁ ବି ଗୋଟେ ଟେକ୍ନିସିଆନ୍, କମ୍ପ୍ୟୁଟର ହ୍ୟାଙ୍ଗ ହୁଏ, କିନ୍ତୁ ସେଇଟା ତା ଜାଗା ନେଇକି କମ୍ପ୍ୟୁଟର ହ୍ୟାଙ୍ଗ। ଏଇଟା ଜଣଙ୍କର ଲାଇଫ୍ ପାଇଁ ଏଇଟା RI ଗୋଟେ ଛୋଟ ପରୀକ୍ଷା ନୁହେଁ। ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଜଣେ କରିବ, ତା ପାଇଁ ସେ ପ୍ରିପେୟାର ହେଇ ଆସୁଛି 10 ବର୍ଷ, 5 ବର୍ଷ, 8 ବର୍ଷ। କେମିତି କ'ଣ କମ୍ପ୍ୟୁଟର ସେଠି ଇଏ ତୁମେ ଆଗରୁ ଚେକ୍ କରି ରଖିଲ, ରେଡ଼ି କରି ରଖିଲ ନା? ଆଉ ଯଦି ନ ହେଲା, ଠିକ୍ ଅଛି, କମ୍ପ୍ୟୁଟର ହ୍ୟାଙ୍ଗ ଅଛି ତ ସେଇଟା ସେଇଠୁ ସ୍ଥଗିତ ରଖିବା, ସେଠି କେମିତି ଆଗକୁ ବଢ଼ିଲା ଏକ୍ଜାମଟା? ଜଣ ଗୋଟେ ଜାଗାରେ ଏକ୍ଜାମ୍ ସରିଲାଣି, ଆଉ ଗୋଟେ ଜାଗାରେ କେମିତି କ'ଣ ଏକ୍ଜାମ୍ ଷ୍ଟାର୍ଟ ହେବ? ସେଇ କୋଶ୍ଚିନ୍ର ସେଇ ସିଫ୍ଟର ସେଇ କୋଶ୍ଚିନ୍ଟା ଅଲଗା ଟାଇମ୍ରେ କେମିତି କ'ଣ ଷ୍ଟାର୍ଟ ହେଇପାରିବ? ଓକେ, ଏତିକି କହିକି ରହୁଛି। ମୁଁ ମୋର ଆଉ ସେ ମାଇଣ୍ଡରେ ନାହିଁ, ମୁଁ କେତେବେଳେ ଭାଷା ବି ମାନେ ସ୍ଲାସ୍ ଲାଙ୍ଗୁଏଜ୍ ବି କେତେବେଳେ ବାହାରି ପଡ଼ିବ, ତ ମୁଁ କିଛି କହୁନି ଆଉ ଏ ବିଷୟରେ। ତ ଯେଉଁମାନେ ଯାହା ଭାବୁଛ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।